ବିଜେଡିର ମିଶନ ପଶ୍ଚିମ ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି, ହେଲେ ବାଧକ ସାଜିଛି ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ। ପଶ୍ଚିମରେ ଭୋଟ ଟାଣିବାକୁ ପ୍ୟାକେଜ୍ ପରେ ପ୍ୟାକେଜ୍ ଘୋଷଣା। 2019 ଲୋକସଭା ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେପିକୁ ମିଳିଥିଲା ଆଶାତୀତ ସଫଳତା। 5ରୁ 5 ଲୋକସଭା ସିଟ୍ ହାତେଇଥିଲା ପଦ୍ମଦଳ। ଏମିତିକି ବରଗଡ଼ ଜିଲ୍ଲା ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଖୋଦ୍ ମୁଖ୍ୟମନ୍ତ୍ରୀ ଲଢ଼ି ବଡ଼ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ମଧ୍ୟ ବରଗଡ଼ ଲୋକସଭା ସିଟ୍ କିନ୍ତୁ ହାରିଯାଇଥିଲା ବିଜେଡି। ଅନ୍ୟପକ୍ଷରେ ପଶ୍ଚିମ ଓଡ଼ିଶାର 35 ବିଧାନସଭା ଆସନରୁ 8ଟିରେ ଜିତିଥିଲା ବିଜେପି। ଏବେ ପ୍ରଶ୍ନ, 24 ସାଧା ନିର୍ବାଚନରେ କାହା ପଲ୍ଲା ଭାରି ରହିବ? ପଶ୍ଚିମ ଓଡ଼ିଶାର ଫଳାଫଳ ସରକାର ଗଢ଼ିବାରେ ନିର୍ଣ୍ଣାୟକ ଭୂମିକା ରଖୁଥିବାରୁ ଏବେଠୁ ଉଭୟ ବିଜେଡି ଓ ବିଜେପି ଆରମ୍ଭ କରିଛନ୍ତି ମିଶନ ପଶ୍ଚିମ। ତେବେ ପଶ୍ଚିମରେ ବିଜେପିର ସ୍ଥିତି ଦୃଢ଼ ଥିବାରୁ ସାଂଗଠନିକ ସ୍ତରରେ ନିଜ ଦଳକୁ ମଜବୁତ କରିବାରେ ଲାଗିପଡ଼ିଛି ବିଜେଡି। ସେପଟେ ସରକାରୀ ସ୍ତରରେ ବି ପ୍ୟାକେଜ୍ ଘୋଷଣା ହୋଇଛି। ଶୁଭାରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ସଭାଗୃହ କାର୍ଯ୍ୟକ୍ରମ। ଏହା ଅନ୍ତର୍ଗତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ 125 କୋଟି ଖର୍ଚ୍ଚ କରାଯାଇ ନିର୍ମାଣ ହେବ 2000 ସ୍ଥାନୀୟ ସଭାଗୃହ ଓ କଲ୍ୟାଣ ମଣ୍ଡପ। ଏହି କାର୍ଯ୍ୟକ୍ରମ ଆରମ୍ଭ ବେଳେ ପଶ୍ଚିମ ଓଡ଼ିଶା ପାଇଁ ସବୁବେଳେ ସ୍ୱତନ୍ତ୍ର ଧ୍ୟାନ ରହିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ତେଜିଛି ରାଜନୀତି। ବିରୋଧୀ ବିଜେପି ଓ କଂଗ୍ରେସ ଅଭିଯୋଗ କରିଛନ୍ତି, ପଶ୍ଚିମ ଓଡ଼ିଶାକୁ ବିଜେଡି ସବୁବେଳେ ଅବହେଳା କରିଆସିଛି।
ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କୁ ଗୋଟେ ଭୟ ଘାରିଲାଣି ଯେ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେହେତୁ ଲୋକେ ଭଲ ପାଉଛନ୍ତି, ଆଶୀର୍ବାଦ ଦେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ସେଥିପାଇଁ ଏମାନେ ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଫଣ୍ଡକୁ ଦଳୀୟ ଆଧାରରେ ଘୋଷଣା କରୁଛନ୍ତି। ସେ ଗୋଟେ ଲୋକକୁ ପ୍ରଲୋଭନ ଦେଖିବା ପାଇଁ ସେଭଳିଆ ଏଇଟା ଗୋଟେ ପ୍ରୟାସ ଚଳାଇଛନ୍ତି।
ବିଜେପି ବାଲା ତ ଭୟଭୀତ ଅଛନ୍ତି, କାରଣ ତାଙ୍କର ସବୁ ସିଟ୍ ହାରିବେ ସେମାନେ। କୌଣସି ସିଟ୍ ପଶ୍ଚିମ ଓଡ଼ିଶାରେ ନା ଲୋକସଭା କ୍ଷେତ୍ର ନା ବିଧାନସଭା କ୍ଷେତ୍ର କୌଣସିଥିରେ ତାଙ୍କର ଜିତିବାର ନାହିଁ। ତେଣୁ ସେ ଭୋକ ବିକଳରେ, ତାଙ୍କର ଔଷଧ ବିକଳରେ ତାଟିଆ କାମୁଡ଼ିବା କଥା, ଅନ୍ୟ କଥା ନୁହଁ।
ଆସିଗଲାଣି ନିର୍ବାଚନ, ତେଣୁକରି ଗୋଟେ ପଶ୍ଚିମ ଓଡ଼ିଶାବାସୀଙ୍କୁ କେମିତି ଖୁସ୍ କରିବେ ବୋଲି ବିଭିନ୍ନ ପ୍ରକଳ୍ପ ଖାଲି ଘୋଷଣା କରୁଛନ୍ତି। ୟାଙ୍କର ଘୋଷଣାରେ କୌଣସି ଗୁରୁତ୍ୱ ନଥାଏ ଏବଂ ବର୍ତ୍ତମାନ ଦେଖିଲେ ଯେ ପଶ୍ଚିମ ଓଡ଼ିଶା ତାଙ୍କ ହାତରୁ ଖସିଯାଉଛି, ତେଣୁକରି ଯୋଜନା ଉପରେ ଯୋଜନା ଘୋଷଣା କରୁଛନ୍ତି। ନିର୍ବାଚନ ଆଖି ଆଗରେ ରଖି ତାଙ୍କର ଦଳୀୟ କର୍ମୀ କାମ କରିବେ ଭୋଟ ଆଶାରେ।
ପଶ୍ଚିମ ଓଡ଼ିଶାକୁ ବିଜେଡି ଫୋକସ୍ କରୁଥିବା ବେଳେ ଦଳ ପାଇଁ ଚିନ୍ତାର କାରଣ ହୋଇଛି ଗୋଷ୍ଠୀ କନ୍ଦଳ। କଳାହାଣ୍ଡିରେ ବିଧାୟକ ଦିବ୍ୟଶଙ୍କର ମିଶ୍ର ଓ ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓଙ୍କ ମଧ୍ୟରେ ସମ୍ପର୍କ ସେତେଟା ଭଲ ନାହିଁ। ବଲାଙ୍ଗୀର ଜିଲ୍ଲାରେ ମନ୍ତ୍ରୀ ଟୁକୁନି ସାହୁ ଓ ବିଜେଡି ନେତା କଳିକେଶ ସିଂଦେଓ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ସ୍ଥିତି। ବରଗଡ଼ରେ ମଧ୍ୟ ମନ୍ତ୍ରୀ ରୀତା ସାହୁ ଏବଂ ବିଧାୟକ ସୁଶାନ୍ତ ସିଂ ଓ ଅନ୍ୟ ନେତାଙ୍କ ମଧ୍ୟରେ ଟକରାଟକରି ପରିସ୍ଥିତି। ତେଣେ ସମ୍ବଲପୁରରେ ରୋହିତ ପୂଜାରୀ, ରାସେଶ୍ୱରୀ ପାଣିଗ୍ରାହୀ ଓ ନଳିନୀ ପ୍ରଧାନଙ୍କ ବିବାଦ ଚର୍ଚ୍ଚା। ସେହିପରି ଝାରସୁଗୁଡ଼ାରେ ବିଧାୟିକା ଦୀପାଳି ଦାସ ଓ ଅଳକା ମହାନ୍ତି ଗୋଷ୍ଠୀ ମଧ୍ୟରେ ସମ୍ପର୍କ ଭଲ ନାହିଁ। ଅନ୍ୟପଟେ ସୁନ୍ଦରଗଡ଼ ଜିଲ୍ଲାରେ ମନ୍ତ୍ରୀ ଶାରଦା ନାୟକ ଓ ବିଧାୟକ ସୁବ୍ରତ ତରାଇଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ନଥିବା କୁହାଯାଉଛି। ପଶ୍ଚିମ ଓଡ଼ିଶାରେ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ବିଭିନ୍ନ ଆସନ ପାଇଁ ଏକାଧିକ ଆଶାୟୀ ଥିବାରୁ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି।
ଯେ ପଶ୍ଚିମ ଓଡ଼ିଶାର ନେତାମାନଙ୍କ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ରହିଛି, ପରସ୍ପର ବିରୋଧରେ ଯେଉଁ ପ୍ରକାର ବର୍ତ୍ତମାନ ସେମାନେ ଯେଉଁ ନୀତି ଆପଣାଉଛନ୍ତି, ସେ ଦୃଷ୍ଟିରୁ ସେମାନଙ୍କୁ ଏକଜୁଟ କରିବା ଏବଂ ତାକୁ ସୁନିୟନ୍ତ୍ରିତ ଭାବରେ ଆଗାମୀ ନିର୍ବାଚନକୁ ସାମ୍ନା କରିବା, ସେଇଟା ହେଉଛି ସବୁଠୁ ବଡ଼ ବିଜେଡ଼ି ପାଇଁ ବଡ଼ ଟାସ୍କ ହେବ। ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ନିଜ ସପକ୍ଷରେ ଆଣିବା, ଇଏ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ବିଜେଡ଼ି ପାଇଁ।
ବିଜେପିକୁ ଚେକ୍ ଦେବାରେ ବିଜେଡିର ମିଶନ ପଶ୍ଚିମ କେତେ ଦୂର ସଫଳ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।